ଏଇଟା କ'ଣ ହେ? କ'ଣ କହୁଛ? ସମୁଦ୍ର। ଦେଖନ୍ତୁ, ସମୁଦ୍ର ଆସିଛି ଆମ ଘରକୁ। ମତେ ଡର ଲାଗୁଛି, ସେ ଆଣୁଛନ୍ତି ଆଗକୁ ଆଗକୁ। ଦେଖି ଆମ କଣ ହଉଛି।
ହାଏ।
ଏଇଟା ମାର ଛୁଆ ହେ। ଓମର ବାବା ସମୁଦ୍ରକେ ତଳକେ ନେଇଛନ୍ତି ଛାଡ଼ି। ଏଇଟା ମାର ଛୁଆ ହେ, ଦେଖୁন ଦେଖୁন ଦେଖନ୍ତୁ କେମିତି ଅନଉଛି, ଦେଖ କେମିତି ଅନଉଛି। ଦେଖ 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 ଦେଖ। ଏ ବୁଆ, ଏ ବୁଆ, ଏ ବୁଆ, କେନ୍ତା ହେଇଛି ଦେଖ ତ। ଆମର ଓମ୍ ଦେଖ କେନ୍ତା ହେଇଛି, ଆମର ଓମ୍କେ ଦେଖ। ଖାଇଦବ? କ'ଣ ଖାଇଦବ? ନଖ ଖାଇଦବ? ଓମର ନଖ ଖାଇଦବ? ହ୍ୟାଣ୍ଡସେକ୍ କରବ ବୋଧେ, ହାତ ଟେକିଛେ, ହ୍ୟାଣ୍ଡସେକ୍ କରବ କାଇଁ? ମଜା ଲାଗୁଛି। ଏବେ ଯେହେତୁ ବର୍ଷା ପାଗ ହେଇଛି, ସେଥିପାଇଁ ବୋଧେ ପଳେଇ ଆସୁଛନ୍ତି ଘରକୁ। ପଚାର, ଖାଇଛ? ମା ଗଲା, ପିଲା ରହିଗଲା ରେ ବାବୁ। ଡାକେ ବାପାକେ, ଡାକେ ବାବାକେ। ନିଅ, ଆଉ ଗୋଟେ ନିଅ, ପିଲାକେ ନିଅ। ମା ଗଲା ନ, ପିଲା ରହିଗଲା ରେ ବୁଆ, ଛୁଆ ରହିଗଲା।
ଦେଖନ୍ତୁ, କାଲି ଭଳିଆ ପାଗ ଆଉଥରେ ଦେଇଛି। ଏବେ କଣ୍ଟିନ୍ୟୁଅସ୍ ପାଗ ଏମିତି ହିଁ ରହିବ ଲାଗୁଛି ବୋଧେ। ରଜ ସରିଗଲା ଏଇ ମେଘୁଆ ମେଘୁଆ ପାଗରେ, ବର୍ଷା ବର୍ଷା ପାଗରେ। ମୁଁ ଏବେ 2-3 ଦିନ ହେଲା ସବୁବେଳେ ଏ କଥା କହୁଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି କହିବେ। ହାଇ, ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଯାଇଛି, ଟାଇମ୍ ଏବେ 3ଟା 34 ହେଇଛି। ଆଉ ସକାଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ସମୁଦ୍ର ନା ଝିଣ୍ଟିକା, ସେଇଟା ବାବା କହିଲେ କି ସମୁଦ୍ର ବୋଲି। ଏବେ ଯେହେତୁ ପାଗଟା ବର୍ଷା ପାଗ ଅଛି, ଫାଷ୍ଟ ତାର ମା ଆସିଲା, ତାପରେ ଛୁଆ ଆସିଲା। ରଜ ସରିଗଲା ପରେ ସବୁ ଆସିଲେ। ରଜ ମଉଜ ସରିଗଲା ପରେ ଦେଖି ଆସିଲି ରଜରେ ଆଉ କ'ଣ ଆମ ପାଇଁ ରଖିଛନ୍ତି କି ନାହିଁ। ଓମ୍ ଦେଖିକି ପୁରା ଏକ୍ସାଇଟେଡ଼ ହେଇଗଲା, ଖୁସି। ଛୋଟ ଛୁଆ ସବୁ ପୋକ ହେରିକା ଦେଖିଲେ ଡରିବ, କିନ୍ତୁ ଖୁସି ହେଇଯିବ। ତ ରଜ ରଜ ରଜ, ବର୍ଷକେ ଥରେ ଆସିଛି ରଜ। କେତେ ଗୀତ, କେତେ ପାନ। ପାନଟା ଆଣିଲିନି, ମୋର ଇଚ୍ଛା ଥିଲା ପାନ ଖାଇବାକୁ, କିନ୍ତୁ ଜଣେ ସାଙ୍ଗ ଜଣେ ସେ କହିଲେ ଆଉ ପାନ ଖାଇବୁ, ମାନେ ଆଙ୍କ ସାଙ୍ଗର ୱାଇଫ୍, ମାନେ ଫ୍ରେଣ୍ଡ ହିଁ, ମାନେ ପାନ ଖାଇବ ଆଉ ସେ କେଉଁ ହାତରେ କ'ଣ ଦେଉଥିବ ପାନବାଲା, ପୁଣି ଭାଇରସ୍ ଥିବ କି କ'ଣ, ସେଥିପାଇଁ ମୋର ଇଚ୍ଛା ଥିଲା, ଡରରେ ମୁଁ ଆଉ ମନା କରିଦେଲି, ନାଇଁ ଆଣିବନି ପାନ। ମୁଁ କହିଥିଲି ଦେଖେଇବି ବୋଲି ବ୍ଲଗ୍ରେ, କିନ୍ତୁ ସରି, ମୁଁ ଦେଖେଇ ପାରିଲିନି। ଏଇଥିପାଇଁ କି ଏଇ କୋରୋନା ଲାଗି ହିଁ ମୁଁ ମନା କଲି ଆଉ ଆଣନି ବୋଲି। ତ ଆପଣମାନେ ଯେଉଁ ପ୍ରାୟ ସମସ୍ତେ ପାନ ଖାଇଛନ୍ତି, ମୁଁ ବି ଦେଖିଛି ସବୁ ପାନର ଫଟୋ ସବୁ ଆସିଥିଲା। ଯେଉଁମାନେ ବି ଖାଇଛନ୍ତି, ମୋର ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ, ତାହେଲେ ନିଶ୍ଚୟ କମେଣ୍ଟ କରିକି କହିବେ, ନାଇଁ ଆମେ ଏଥର ପାନ ଖାଇଛୁ, କିନ୍ତୁ ଆମେ ପାନ ଖାଇନୁ। ଆଉ ରଜ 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 ସରିଯାଇଛି ରଜ। ବାସି ପିଠା ଅଛି ଯଦି ସବୁ କିଏ ଖାଇବ। ଆମର ବାସି ପିଠା ଚକୁଳି ଅଣା ହେଇଯାଇଥିଲା, ବ୍ୟାଟର ରେଡ଼ି କରିକି ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖି ରଖି ଖାଇଲୁ। ଫାଷ୍ଟ ରଜରୁ ଆଜି ସରିଲା ଏଇଠି। ସେ ପିଆଜ ଆଳୁ ସବୁ ପକେଇକି ଆଜି କରାହେଇଥିଲା, ଆଜି ଶେଷ ହେଲା। ସବୁ ପିଠା ପିଠା ସବୁ ଖତମ। ଆଉ ଏବେ ପିଠା ଖାଇବାକୁ ଇଚ୍ଛା ହେବନି। ଆଗକୁ ଆସୁଛି ଆଉ ଏବେ ଜୁନ୍ ତ ବିଶେଷ ହେବ, ଆଗକୁ କ'ଣ ତାପରେ ଆସିବ? ରାକ୍ଷୀ ପୂର୍ଣ୍ଣମୀ ଆସିବ ଯାଇକି ଅଗଷ୍ଟ ମାସରେ ଥିବ। ମେ ବି ଅଗଷ୍ଟ ମାସରେ ହିଁ ରାକ୍ଷୀ ପୂର୍ଣ୍ଣମୀଟା ପଡ଼େ, ନହେଲେ ସେପ୍ଟେମ୍ବରରେ ପଡ଼ିବ ଯଦି ପଡ଼ିବ, ଅଗଷ୍ଟରେ ଲାଗୁଛି ପଡ଼ିବ। ମୁଁ ଦେଖିନି ଭଲରେ କ୍ୟାଲେଣ୍ଡର। ତ ପାଗଟା ଦେଖନ୍ତୁ ଏମିତି ହିଁ ଅଛି। ଆଉ ଦେଖିକି ଆପଣମାନେ ରୁହନ୍ତୁ, ଯଦି ଛୋଟ ଛୁଆ ଅଛନ୍ତି ବି ଦେଖିକି କେୟାର ନିଅନ୍ତୁ। ଆଉ ଆଜି ଭାବିଛି ଗୋଟେ ରେସିପି ନୁହଁ ତ, ମାନେ କିଛି ରନ୍ଧା ରନ୍ଧି ମାନେ ତେଲ ମସଲା ଜିନିଷ କିଛି ନୁହଁ, ବହୁତ ହି ହେଲ୍ଦି ରେସିପି। ଯେତେବେଳେ ଚାହିଁବେ ଆପଣ ସମସ୍ତଙ୍କୁ ମାନେ ହେଲ୍ଦି ରେସିପି ସମସ୍ତଙ୍କୁ ଭଲ ନୁହେଁ। ଏଇଟା ନିଶ୍ଚୟ ଯେଉଁମାନେ ହଷ୍ଟେଲରେ ରହୁଥିବେ, ଯେଉଁମାନେ ମୋର ହେଡ଼ିଙ୍ଗ ତ ଆପଣ ଜାଣିପାରୁଥିବେ, ମାନେ ଟାଇଟଲରୁ ଜାଣିପାରୁଥିବେ କ'ଣ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେଉଁମାନେ ବି ହଷ୍ଟେଲରେ ରହୁଥିବେ, ସମସ୍ତଙ୍କ ପାଖରେ ପ୍ରାୟ ଏଇ ଜିନିଷଟା ଥିବ, ଛତୁଆ। ଆଗରୁ ମୁଁ ଓଡ଼ିଆ ରୋଷେଇରେ ସେୟାର କରିଥିଲି ମୋ କୁକିଂ ଚ୍ୟାନେଲରେ, କିନ୍ତୁ ବହୁତ ଜିନିଷକୁ ନେଇକି, 36 ପ୍ରକାର ଜିନିଷକୁ ନେଇ ଛତୁଆ ଦେଇଥିଲି। କିନ୍ତୁ ଏଇଟା ମୁଁ 12ଟା ଜିନିଷରେ ଛତୁଆ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛତୁଆଟା ହଷ୍ଟେଲରେ ପିଲାମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଛତୁଆ ଆଭେଲେବୁଲ୍ ଥିବ। ହାଏ କରିଦିଅ ବେଟା, ହାଏ କରିଦିଅ। ହାଏ କରୁନ, ହାଏ ହାତରେ ଦେଖ କେମିତି ହଉଛି ସେ। ଦେଖିଲା, ମାମା ନାଇଁ ଘରେ, ମୁଁ ଏଇଠି ବାହାରେ ବସିଛି, ତ ପଳେଇ ଆସିଲା ଆଉ ନାଟ କରିବ। ଆଉ ଦେଖୁନ କେମିତି ହଉଛି, କେମିତି ହଉଛି ଦେଖ। ଓମ୍ ଦୁଷ୍ଟ। କିଏ ଦୁଷ୍ଟ?
ବାବା।
ବାବା ଦୁଷ୍ଟ, ବାବା ଦୁଷ୍ଟ। କିଏ ଭଲ ପିଲା, ଓମ୍ ନା ବାବା?
ବାବା, ବାବା।
ବାବା ଭଲ। ସେ କଣ ଜାଣୁଛି, ଖାଲି ସବୁ ଯେତେ ଯାହା ପାଇଲା କହିଦଉଛି ଆଉ।
ଭଲ ପିଲା।
ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ ଛତୁଆ। ଯେତେବେଳେ କିଛି ନ ମିଳିବ ବାହାର ଜିନିଷ ଖାଇବାକୁ କି କ'ଣ ବୋଲେ ଛତୁଆ ଟିକେ ଖିଆ ହବ। ଆଉ ସବୁଦିନ ଖାଇ ଖାଇ ଛତୁଆଟା ବୋର୍ ଲାଗିବ ନା, ସେଥିପାଇଁ ଆମେ ବି ଯେତେବେଳେ ରହୁଥିଲୁ, ସବୁ ଡବାରେ କିନ୍ତୁ ଥିବ ଛତୁଆ, ଚୁଡ଼ା ଭଜା, ବିସ୍କୁଟ, ମିକ୍ସଚର୍। ଏଇ ଚାରିଟା ଜିନିଷ ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ହିଁ ଥାଏ। ପୁଅ ପିଲାମାନଙ୍କ ପାଖରେ ରହେ, କିନ୍ତୁ ବହୁତ ରହେନି, କାରଣ ପୁଅ ପିଲା ତାଙ୍କର ସବୁ ସେ ଗୋଟେ ମେଳ ହେଇକି ସବୁ ଜିନିଷ ଶେଷ କରନ୍ତି। ଯାହା ଆସିଲା ଯାହା ଘରୁ ସବୁ ଶେଷ କରନ୍ତି। ଝିଅ ପିଲା ଟିକେ ଚୋଠି ଟାଇପ୍ର ନା ସେମାନେ, ସେଥିପାଇଁ କାହାକୁ ଖାଇବେ ଦିଅନ୍ତି, କିନ୍ତୁ ସମସ୍ତଙ୍କ ଡବାରେ ହିଁ ଥିବ। ତ ଫାଷ୍ଟ ଚାଲନ୍ତୁ ଆମେ ଛତୁଆ ରେସିପି ଦେଖିନେବା, କେମିତି କ'ଣ ଛତୁଆ ତିଆରି କଲି, ତାପରେ କଥା ହେବା।
ଏଠି ମୁଁ 50 ଗ୍ରାମ ନେଇଯାଇଛି ମଟର, ଭଜା ମଟର, ଆଉ ନେଇଯାଇଛି 30 ଗ୍ରାମ ମକା, ଆଉ ଚୁଡ଼ା ନେଇଯାଇଛି 200 ଗ୍ରାମ। ଆଉ ଏଠି କଳା ଚଣା, ଭଜା ଚଣା, ମୁଗ ଆଉ ଗହମ, ବାଦାମ, ଜିରା, ଗୁଜୁରାତି ଆଉ ଚିନି ନେଇଯାଇଛି 50 ଗ୍ରାମ। ଏଇଟା କାଜୁ, ଅମୁଲ ସବୁ ନେଇଛି।
ପ୍ରଥମେ ଏଠି ଆମେ ମୁଗକୁ ଭାଜି ନେବା। ଆପଣ ଯେତେବେଳେ ମୁଗ ନେବେ, ଫାଷ୍ଟ ଭଲରେ ପାଣିରେ ଧୋଇଦେବେ, ତାପରେ ଶୁଖେଇଦେବେ, ତାପରେ ଏହିପରି ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ଆଉ ଟିକେ ବାସ୍ନା ଆସିଲେ ବାହାର କରିନେବେ। ଦେଖନ୍ତୁ, ଏଇଠି ମୁଗ ସବୁ ଗୋଟେ ଗୋଟେ ଫୁଟୁଛି। ବହୁତ ସମୟ ଯାଏଁ ଭାଜିବେନି, ନହେଲେ ସେ ପୋଡ଼ିଯିବ, ଭଲ ଲାଗିବନି। ଏବେ ଆମେ ବାହାର କରିନେବା। ଏବେ ଆମେ ଏଠି ମକାକୁ ଭାଜି ନେବା। ଏଇ ମକାଟା ମୁଁ ଘରେ ହିଁ ଶୁଖେଇଥିଲି। କଞ୍ଚା ମକା ଯେତେବେଳେ ମିଳୁଥିଲା, ମୁଁ ଖରାରେ ଶୁଖେଇ ଦେଇଥିଲି। ଏହିପରି ଅଳ୍ପ ସମୟ ପାଇଁ ଭାଜି ନେବା ଆମେ। ଏଠି ଆମର ମକା ବି ଭାଜି ହେଇଗଲାଣି। ଏବେ ଆମେ ମକାକୁ ବାହାର କରିନେବା। ଏବେ ଏଠି ଆମେ କାଜୁ, ବାଦାମ ଭାଜି ନେବା। ଏଠି ଆମର ବାଦାମ ଆଉ କାଜୁ ଦେଖନ୍ତୁ, ଟିକେ ଟିକେ ଜଷ୍ଟ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ବାହାର କରିନେବା। ଏଠି ଆମର ହେଇଯାଇଛି, ଏବେ ଆମେ ବାହାର କରିନେବା। ଏବେ ଆମେ ଗହମକୁ ଭାଜି ନେବା। ଗହମ ବି ଆପଣ ମୁଗ ଭଳି ପ୍ରଥମେ ଧୋଇଦେବେ, ତାପରେ ଖରାରେ ଶୁଖେଇଦେବେ, ସେ ପରିଷ୍କାର ହେଇଯିବ। ତାପରେ ଏହିପରି ଭାଜି ନେବେ। ଏଇଠି ଆମର ଦେଖନ୍ତୁ, ଗହମ ଫୁଟି ଗଲାଣି। ଏଠି ଆମର ଭାଜି ହେଇଗଲାଣି ଗହମଟା। ଏବେ ଆମେ ବାହାର କରିନେବା। ଏବେ ଆମେ ଏଠି ଚୁଡ଼ାକୁ ବି ଭାଜି ନେବା। ଏଇଠି ଆମର ଚୁଡ଼ା ବି ଭାଜି ହେଇଗଲାଣି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏହିସବୁ ସାମଗ୍ରୀ ଏବେ ଆମେ ଏକାଠି କରିବା। ଏଠି ଜିରାଟା ଆପଣ ଭାଜିବେନି, କାରଣ ଜିରାଟା ଡାଇଜେସନରେ ହେଲ୍ପ କରିଥାଏ। ଏହିପରି ହିଁ ଆଡ଼୍ କରିବେ। ମୁଁ ଏଠି ଭଜା ମଟର ନେଇଛି, ଆଉ ଏଇଟା ଆପଣ ଘରେ ବି ଭାଜି ପାରିବେ। ଆଉ ଏଇଟା ଭଜା ଚଣା, ଭଜା ଗୋଜି ବୁଟ ବି କହନ୍ତି। ଏଇଟା ମାର୍କେଟରୁ ମୁଁ ଯେହେତୁ ଆଣିଥିଲି ମଟରକୁ ଆଉ ଚଣା, ଆପଣ ଆକୁ ବି ଘରେ ଭାଜି ପାରିବେ।
ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଘରେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଘରେ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଅଧିକ ସମୟ ଲାଗିବ। ଆଉ ଯଦି ଆପଣ ଘରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସବୁ ଜିନିଷ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏହିପରି ଏକାଠି କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ଆକୁ ମିଲ୍ରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି।
ଏସବୁ ଜିନିଷ ଆମେ ଯେହେତୁ ଭାଜିଛେ, ଟିକେ ଥଣ୍ଡା ହେଲା ପରେ ଭଲରେ ତାପରେ ଗ୍ରାଇଣ୍ଡିଙ୍ଗ କରିବେ।
ଏଇଠି ଛତୁଆ ପାଇଁ ଯାହା ସବୁ ଆମେ ମିକ୍ସ କରିକି ନେଇଥିଲେ ଗ୍ରାଇଣ୍ଡିଙ୍ଗ କରିବା ଲାଗି, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏଇଟା ମିଲ୍ରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆପଣ ଚାହିଁଲେ ଘରେ ବି କରିପାରିବେ। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଘରେ କଲେ ଟିକେ ଟାଇମ୍ ଲାଗିବ। ଯଦି ଆପଣ ମିଲ୍ରେ କରିକି ଆଣିବେ, ଇଜି ହେବ। ତ ଏଠି ଆମେ ଏବେ ଅମୁଲ ଆଡ଼୍ କରିଦେବା। ଅମୁଲ ଆଡ଼୍ କରିସାରିଲା ପରେ ଏହିପରି ଆମେ ମିକ୍ସ କରିଦେବା ଭଲ ଭାବରେ। ଅମୁଲଟା ଆପଣ ପୂର୍ବରୁ ଯଦି ଆଡ଼୍ କରିଦେବେ, ଆପଣଙ୍କୁ ଆଉ ପଛରେ ଅମୁଲ ଆଉ ପକାଇବାକୁ ପଡ଼ିବନି। ଯଦି ଆପଣ ଚାହାନ୍ତିନି ଅମୁଲ ଆଡ଼୍ କରିବାକୁ ବି, ନ ପକାଇଲେ ବି ଏବେ ଚଳିବ।
ଏଠି ମୁଁ ଗୁଣ୍ଡ କରିକି ଚିନି ଦେଇଦେଲି। 50 ଗ୍ରାମ ଚିନି ନେଇଥିଲି। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ଚିନିଟା ମିଲ୍ରେ ଗ୍ରାଇଣ୍ଡିଙ୍ଗ କରିବାକୁ ଏଇଠି ଆଲାଉ କରନ୍ତିନି। ଏଇଠି ମୁଁ ପ୍ଲେଟ୍କୁ ବାହାର କରିଦେଇଛି ଛତୁଆ, ଦେଖନ୍ତୁ।
ଦେଖନ୍ତୁ କେମିତି ଛିଡ଼ା ହେଇଛି ଓମ୍ ଏଇଠି। ଅମ୍ବା କେମିତି ବୋବଉଛି? କାଉ କେମିତି ବୋବଉଛି? ଆଉ ଡଗ୍ କେମିତି ବୋବଉଛି? ଡଗ୍ କେମିତି ବୋବଉଛି? ଡଗ୍ କହିଦିଅ। ତ ଛତୁ ଆପଣମାନେ ଦେଖିଥିଲେ। ଆଉ ଏମିତି ରେଲିଂ ଯାହାର ବି ଥିବ, ଯାହାର ଛୋଟ ଛୁଆ ଅଛି, ଦେଖିକି ଆପଣ ଜଗିଥିବେ, ନହେଲେ ଛୋଟ ଛୁଆ ରେଲିଂ ଯାକ ଭିତରେ ହାତ ଗୋଡ଼ ପଶି ଯାଇପାରେ। ଯେତେବେଳେ ମୁଁ ବାହାରକୁ ଆସେ କି ତାର ବାବା ଥାଆନ୍ତି ବୋଲେ ମୁଁ ଛାଡ଼େ, ନହେଲେ ବହୁତ ଦୁଷ୍ଟ ଛୁଆମାନେ, ସେମାନେ କ'ଣ ଜାଣିପାରନ୍ତିନି, ଇଆଡ଼େ ସିଆଡ଼େ ଗୋଡ଼ ହାତ ବି କରିଦିଅନ୍ତି। ସେଥିପାଇଁ ବହୁତ ହି ଭୟ ଲାଗେ। ମୁଁ ତ ଗୋଡ଼କୁ ହାତକୁ ଅନେଇକି ଥିବି ତାର, ସେ କୁଆଡ଼େ କ'ଣ ଯିବ, କ'ଣ କରିବ, ବହୁତ ହି ଭୟ ଲାଗେ ମୋତେ। ଚୁଲଚୁଲିଆ ପିଲା ଯାକ ନା, ଏବେ ଯେତେ ସବୁ ପିଲା ଜନ୍ମ ହେଉଛନ୍ତି, ସବୁ ଏମିତି ଚୁଲଚୁଲିଆ ପିଲା ଯାକ ପ୍ରାୟ। ତ ଆଉ ଆପଣମାନେ ରଜ ତ ସରିଯାଇଛି, ଆଉ କେମିତି କ'ଣ ସବୁ କରୁଛନ୍ତି, କେମିତି କ'ଣ ସବୁ? ଆଉ କିଏ ଗାଁକୁ ତ ପ୍ରାୟ ଯାଇପାରିନାହାନ୍ତି। ଯିଆର ପାଖ ଗାଁ ହେଇଥିବ ସବୁ ଯାଇଥିବେ। ଆଉ ସେଥିପାଇଁ ଆଉ କିଛି ଆମେ କ'ଣ କରିପାରିବା? କିଛି ତ କରିପାରିବାନି। ତ ଛତୁଆଟା ବହୁତ ହି ହେଲ୍ଦି ଜିନିଷଟେ, ସମସ୍ତେ ଜାଣିଥିବେ, କିନ୍ତୁ ସବୁବେଳେ ଖାଇବାକୁ ଜିନିଷଟା ଭଲ ଲାଗେନି। ଆଉ ମୋତେ ବି ଛତୁଆ ବେଶୀ ଖାଇବାକୁ ବି ଭଲ ନୁହଁ। ଆଉ ଛୁଆ ଲାଗି ଏକା କରାହୁଏ। ଯେତେବେଳେ ମାନେ କିଛି କରିବାକୁ ଇଚ୍ଛା ହେଲାନି କି କ'ଣ ବୋଲେ, ତା ବାବା ବି ଟିକେ ଖାଆନ୍ତି, ମୁଁ ବି ଟିକେ ଖାଏ। ଖାଉନୁ ବୋଲେ ନାହିଁ, ସବୁ ଖାଉଛୁ, କିନ୍ତୁ ବେଶୀ ପ୍ରାୟୋରିଟି ମାନେ ଛୁଆ ପାଇଁ ହିଁ ଛତୁଆ କରାହୁଏ। ନହେଲେ ଆମେ ତ ଯାହାହେଲେ ବି ଖାଇଦେବୁ, ସେମିତି କିଛି ନାହିଁ। ତ ଆଜିର ଏହି ଛୋଟ ବ୍ଲଗ୍, ଛୋଟ ସା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଏତିକିରେ ମୁଁ ରହୁଛି। Thank you.